National Institute of Fashion Technology Bhubaneswar ଦ୍ୱିତୀୟ ବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବର ପ୍ରଥମ ଦିନରେ ହସ୍ତଶିଳ୍ପ ବଜାର ପ୍ରଦର୍ଶିତ ହେବା ସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିପରି ଦ୍ୱିତୀୟ ଏବଂ ତୃତୀୟ ଦିନ ସ୍ପେକ୍ଟ୍ରମ୍ 2019 ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ଭିନ୍ନ ଭିନ୍ନ ପ୍ରତିଯୋଗିତା କରାଯିବ। ଶେଷ ଦିନରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ଏହି ଉତ୍ସବରେ ବିଭିନ୍ନ ସ୍ଥାନରୁ ଆସିଥିବା ହସ୍ତଶିଳ୍ପୀଙ୍କ ଦ୍ୱାରା 16ଟି ହସ୍ତଶିଳ୍ପ ଷ୍ଟଲ୍ ଖୋଲାଯାଇଛି।
इंटर कॉलेज एनुअल फेस्टिवल है, जिसमें जितने भी लोकल कॉलेजेस हैं भुवनेश्वर के, उनको इनविटेशन दिया गया है ताकि जो भी कंपटीशन है जो स्पेक्ट्रम के दौरान होता है उसमें वो पार्टिसिपेट कर सके और उसके लास्ट डे संडे को इसकी अवार्ड्स दी जाती है।
ଆମର ଯେଉଁ ହଜି ଯାଇଥିବା କଳାକୃତି ଆଉ ଯିଏ ବଞ୍ଚିକି ରହିଛି ତାକୁ ଲୋକଲୋଚନକୁ ଆଣିବୁ। ଆମର ଛାତ୍ରମାନଙ୍କର ଆଉ ଆମର ଯେଉଁ ସବୁ ଡିଫରେଣ୍ଟ ପ୍ରୋଗ୍ରାମ୍ ଅଛି ସେ ମାଧ୍ୟମରେ ଆମେ ଆକୁ କିନ୍ତୁ ପ୍ରୋତ୍ସାହିତ କରିବୁ, ଆଗକୁ ଆଗକୁ ନେବୁ। ଆମେ ୟୁଜ୍ କଲେ ବାକି ଲୋକମାନେ ୟୁଜ୍ କରିବେ, ସେଇ ହେଉଛି ଆମର ପ୍ରୟାସ।
କ୍ରାଫ୍ଟ ବଜାର ପାର୍ଟିସିପେଣ୍ଟସ୍ ମାନଙ୍କ ପାଇଁ ଏକ୍ସପୋଜର୍, ପ୍ଲସ୍ ଆମ ପିଲାମାନେ ଯେଉଁ ଅଛନ୍ତି ତାଙ୍କ ପାଇଁ ବି ଗୋଟେ ଏକ୍ସପୋଜର୍ କି ଜାଣିବା ପାଇଁ ଆମ ଓଡ଼ିଶାରେ ଏତେ ସାରା ଜିନିଷ ଅଛି କ୍ରାଫ୍ଟର। ତ ଏହି ମାଧ୍ୟମ ଦ୍ୱାରା ମୁଁ ଏତିକି କହିବା ପାଇଁ ଚାହୁଁଛି କି ପାର୍ଟିସିପେଣ୍ଟସ୍ ମାନଙ୍କ ବହୁତ ସାରା ଉନ୍ନତି ହେଉଛି, ତାଙ୍କୁ ବହୁତ ବଡ଼ ଏକ୍ସପୋଜର୍ ମିଳୁଛି।